ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଲାଗିଥିଲା ବଡ଼ ଝଟକା। ପାକିସ୍ତାନର 5 ଫାଇଟର ଜେଟ୍ ଏବଂ ଗୋଟିଏ ସର୍ଭେଲାନ୍ସ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଥିଲା ଭାରତ। ଗେମ୍ ଚେଞ୍ଜର ପାଲଟିଥିଲା ରୁଷ ନିର୍ମିତ S-400 missile defence system. ବଡ଼ ଖୁଲାସା କଲେ ବାୟୁସେନା ମୁଖ୍ୟ। ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଆଲାସ୍କାରେ ଭେଟଘାଟ, ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା କରିବେ ଦୁଇ ନେତା। ଜେଲେନ୍ସ୍କି କହିଲେ, ଦଖଲକାରୀଙ୍କୁ ଛାଡ଼ିବୁନି ଜମି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ବି ଖୋଲି ନାହିଁ ରହସ୍ୟ। ମୃତ ଛାତ୍ରୀଙ୍କ ବାପା ଏବଂ ଭାଇଙ୍କୁ ଥାନାରେ ପଚରାଉଚରା। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲେ। ସେପଟେ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି। ଓଡ଼ିଶାରେ ଭୋଟ ଚୋରି ଅଭିଯୋଗ ଆଣିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। 2024 ନିର୍ବାଚନକୁ ନେଇ ଭକ୍ତଙ୍କ ଦୁଇ ବଡ଼ ପ୍ରଶ୍ନ। ବିଜେଡିର 51 ବିଧାୟକ ଜିତିଲେ କାହିଁକି, ଜିତି ପାରିଲେନି ଜଣେ ବି ସାଂସଦ? ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ 42 ଲକ୍ଷ ଭୋଟର କୁଆଡ଼ୁ ଆସିଲେ? ଏବଂ କୋଟିଏ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 762 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କଲେ। ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଘୋଷଣା କଲେ ସିଏମ୍।